ଆପଣଙ୍କ ନାମ?
ମୋ ନାଁ ପ୍ରଶାନ୍ତ ପାତ୍ର।
କ'ଣ ଅଛନ୍ତି?
ମୁଁ ରାସଗୋବିନ୍ଦପୁର ଥାନାରେ ହୋମଗାର୍ଡ଼ ଅଛି।
କ'ଣ ହେଇଥିଲା ରାତିର ଘଟଣା?
ରାତିର ଘଟଣା, ଆମ ଫାଣ୍ଡି ସାର ଗାଡ଼ି ଦୁଇଟା ଧରିଥିଲେ, ତିନିଟା। ମୁଁ ଗୋଟେ ଗାଡ଼ିରେ ବସିଥିଲି, ଆଉ ଆଗେଇକି ସେ ଜୋରରେ ଚଲେଇଲା। ଥାନା ଗାଡ଼ି ଯେତେବେଳେ ପାରେଇଗଲା, ସେ ଗାଡ଼ିଟାକୁ ମୋଡ଼ିକି ପଳେଇ ଯାଉଥିଲା ଆଜ୍ଞା। ପଳେଇ ଯାଉକି ଗାଡ଼ି ଜୋରରେ ଚଲେଇକି ସେ ସ୍ପିଡ଼ ବଢ଼େଇ ଦେଇକି ଆଜ୍ଞା, ସେ ବାଁକୁ ନାଇଁ ଡାହାଣକୁ ମୋଡ଼ି ଦେଇକି ଛାଡ଼ି ଦେଇ ଗାଡ଼ିଟା ଛାଡ଼ିଦେଲା ଆଜ୍ଞା। ସେ ଗାଡ଼ିଟା ଯାଇ ପଡ଼ିଗଲା ଆଜ୍ଞା ସାଇଡ଼ରେ।
ହଁ, କ'ଣ କହିଲେ, ମରିଯା?
ହଁ, ସେ କହିଲା ଆଜ୍ଞା ମରିଯା।
ଏଇଭଳିଆ ସାହସ କରୁଛନ୍ତି କେତେ ଆପଣ ଏବେ କେମିତି ଅବସ୍ଥା ଅଛି ଆପଣଙ୍କର? ଗୋଡ଼ ଏକ୍ସରେ କଲେଣି?
ଗୋଡ଼ ଏକ୍ସରେ ହେଇନି ଯେ।
ଦିନ ବେଳେ ହବ?
ଦିନ ବେଳେ ହବ ଆଜ୍ଞା। ଆଉ ସେମାନେ
କେତେ କଷ୍ଟ ହେଉଛି ବର୍ତ୍ତମାନ ପେନ୍?
ଆଉ ପେନ୍ ହେଉଛି ଆଜ୍ଞା।
ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଆଜ୍ଞା, କାହିଁ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା।
ଠିକ୍। ଆପଣଙ୍କ ନାମ ପରିଚୟ?
ହୋମଗାର୍ଡ ସୁମନ୍ତ କୁମାର ବେହେରା।
କ'ଣ ହେଇଛି ଘଟଣା ଯୋଉ?
ଘଟଣା ହେଉଛି, କାଲି ରାତିରେ ଆମର ଏଏସ୍ଆଇ ସାର୍ଙ୍କ ସାଙ୍ଗରେ ଆଉ ଆମେ ଷ୍ଟାଫ୍ ସମସ୍ତେ ମିଶିକି ପେଟ୍ରୋଲିଂରେ ଯାଉଥିଲୁ। ଏରିଆ ପେଟ୍ରୋଲିଂ କଲାବେଳକୁ ସାମ୍ନା ପଟୁ ହରିପୁର ପାଖରେ ସାମ୍ନା ପଟୁ ତିନିଟା ଟ୍ରାକ୍ଟର ବାଲି ଲୋଡ଼ ହେଇକି ଆସୁଥିଲା। ଆଉ ଆମକୁ ଦେଖି ସବୁ ଡ୍ରାଇଭର ମାନେ ଗାଡ଼ି ଛାଡ଼ି ପଳେଇଲେ। ତାପରେ ଆମେ ପୁଣି ଡ୍ରାଇଭରଙ୍କୁ ଧରିକି ଆଣିଲୁ। ଆଣିଲା ବେଳକୁ କାଗବନ୍ଧ ପାଖାପାଖିରେ କିଛି ଦୁର୍ବୃତ୍ତ ଆସିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ତଥାପି ଆମେ ତାଙ୍କ ସହିତ ଲଢ଼ିକି ତିନିଟା ଗାଡ଼ିକୁ ଆମେ ଆଣୁଥିଲୁ ଥାନା ପର୍ଯ୍ୟନ୍ତ। ତିନିଟା।
ପ୍ରତ୍ୟେକ ଗାଡ଼ି କ'ଣ ହୋମଗାର୍ଡ ଥିଲେ?
ଆଜ୍ଞା, ଆମର ପ୍ରତ୍ୟେକ ହୋମଗାର୍ଡ ଜଣେ ଜଣେ ଗାଡ଼ିରେ ଥିଲେ। ଆସୁଥିଲା ସମୟରେ ମଝି ଗାଡ଼ିଟା ସଡନଲି ଟର୍ନ ବ୍ୟାକ୍ କଲା। ଟର୍ନ ବ୍ୟାକ୍ କରିକି ଆମର ଜଣେ ଷ୍ଟାଫ୍ ବସିଥିଲେ, ତାଙ୍କୁ ସେ ବାଲି ଅନଲୋଡ଼ କରିକି ଟଲିଟା ବାଲି ଅନଲୋଡ଼ କରିଦେଲା। କଲା ପରେ ଗାଡ଼ିଟାକୁ ସେ ପଲଟେଇକି ସେ ନିଜେ ଡେଇଁ ପଡ଼ିଲା ଏବଂ ଆମର ଯେଉଁ ହୋମଗାର୍ଡ଼ ଭାଇ ଜଣେ ବସିଥିଲେ, ତାକୁ ଅଶ୍ଳୀଳ ଭାଷାରେ କହିକି ଗଲା ମରିଯା କହିକି ସେ ପଳେଇ ଚାଲିଗଲା। ଆଉ ଗୋଟେ ଗାଡ଼ି ପୁଣି ସେମିତି ବ୍ୟାକ୍ କରି ପଳେଇଲା। ଆଉ ଗୋଟେ ଗାଡ଼ିକି ବହୁତ କଷ୍ଟରେ ତାକୁ ଆମେ ଥାନାକୁ ଆଣି ପହଞ୍ଚେଇଲୁ। ପୁଣି ସାର୍ଙ୍କ ସହିତ ସ୍ପଟରେ ଅଛୁ ଏବେ। ଆଉ
କେତେ ଭୟଭୀତ?
ଭୟଭୀତ ଆଉ ନୁହେଁ, ଆମେ ଯେହେତୁ ଡ୍ୟୁଟି ପାଇଁ ଅଛୁ ସେଥିପାଇଁ ଭୟଭୀତ ନୁହେଁ, କିନ୍ତୁ ଆଉ ଟିକେ ଷ୍ଟାଫ୍ ହେଲେ ଭଲ ହୁଅନ୍ତା।
ଏବଂ ଯୋଉ ଆଉ ଜଣେ ଯୋଉ ହୋମଗାର୍ଡ ଯିଏ ଅଛନ୍ତି?
ଆଜ୍ଞା, ସିଏ ବର୍ତ୍ତମାନ ଆହତ ଅଛନ୍ତି। ତାଙ୍କୁ ସାର୍ ନେଇକି ମେଡ଼ିକାଲ ଦେଖେଇଛନ୍ତି ଆଉ ଫାଷ୍ଟ ଏଡ୍ କରାହେଇଛି। ତାପରେ ଆଜି ସାର୍ କହିଛନ୍ତି ମେଡ଼ିକାଲ ଅଫିସର ଏକ୍ସରେ ଫେକ୍ସରେ କ'ଣ କରିବା ପାଇଁ କହିଛନ୍ତି, ମେଡ଼ିସିନ କାଲି ଦେଇଛନ୍ତି। ଆଜ୍ଞା ସାର୍।
ଗୋଡ଼ ଭାଙ୍ଗି
ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛି ବୋଲି ତ ସାର୍ କହୁଥିଲେ।